ବୁଲଡୋଜର ମାଡ଼ରେ ତିନିଘରିଆ କେନାଲ ରାସ୍ତାରେ ଥିବା ମାର୍କେଟ ଓ ଦୋକାନ ଘର ସମେତ ବହୁ ପୁରାତନ ହନୁମାନ ମନ୍ଦିର ଭାଙ୍ଗିଗଲା। ଇଏ ହେଉଛି କଟକର ବ୍ୟସ୍ତବହୁଳ ନୂଆ ବଜାର ଗୋଶାଳା ରୋଡରୁ କନ୍ଦରପୁର ରାସ୍ତାର ଦୃଶ୍ୟ, ଯେଉଁଠିକି କଟକ ମହାନଗର ନିଗମ ପକ୍ଷରୁ ଦୋକାନ ଘର ବ୍ୟତୀତ ରାସ୍ତା କଡ଼ରେ ଘରଗୁଡ଼ିକ ଭଙ୍ଗାଯାଇଛି। ବ୍ୟବସାୟୀମାନେ ପୂର୍ବରୁ ଆସବାବପତ୍ର କାଢ଼ି ନେଇଥିଲେ। ସିଏମସିର ଟିମ୍ ଏବଂ ମଧୁପାଟଣା ଥାନା ଅଧିକାରୀ ତୁଷାରକାନ୍ତ ସେଠୀ ଓ ପୋଲିସ ଉପସ୍ଥିତିରେ ଏକାଧିକ ସ୍ଥାୟୀ ଏବଂ ଅସ୍ଥାୟୀ ଦୋକାନ ଭଙ୍ଗାଯାଇଥିଲା। ଦୋକାନ ଘର ଉଚ୍ଛେଦ ପାଇଁ ସିଏମସି ଓ ପୋଲିସ ପ୍ରଶାସନ ତରଫରୁ ପୂର୍ବରୁ ପ୍ରଚାର କରାଯାଇଥିଲା। ତେବେ ଦୋକାନ ଉଚ୍ଛେଦ ସମୟରେ ସ୍ଥାନୀୟ ବାସିନ୍ଦା ଓ ବ୍ୟବସାୟୀମାନେ ସମସ୍ତେ ସହଯୋଗ କରୁଥିବା ବେଳେ ସେମାନଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ସହାୟତା କିମ୍ବା ଅନ୍ୟ କୌଣସି ଜାଗା ଦୋକାନ କରିବା ପାଇଁ ଦିଆଯାଇ ନାହିଁ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବ୍ୟବସାୟୀ। ଓ ଉଚ୍ଛେଦ ସମୟରେ ସିଏମସିର ଏନଫୋର୍ସମେଣ୍ଟ ସ୍କ୍ୱାଡର ଅଧିକାରୀ ଡେପୁଟି କମିଶନରଙ୍କ ସମେତ ଦୁଇ ପ୍ଲାଟୁନ ଫୋର୍ସ ମୁତୟନ ହୋଇଥିଲା।
ବର୍ତ୍ତମାନ ଦୁଇ ଫୋର୍ସ ଷ୍ଟାଫ୍ ନିୟୋଜିତ ହୋଇଛନ୍ତି, ଦୁଇ ଫୋର୍ସ ଷ୍ଟାଫ୍ ନିୟୋଜିତ ହୋଇଛନ୍ତି ଏବଂ ଆମର ମ୍ୟୁନିସିପାଲିଟିର ମଧ୍ୟ 40 ଜଣ ଷ୍ଟାଫ୍ ନିୟୋଜିତ ହୋଇଛନ୍ତି। ଏଥିସହିତ ଆମେ ଚାରିଟା JCB ଲଗେଇଛୁ, ତିନିଟା ଟିମ୍ କରିଛୁ। ଗୋଶାଳା ଠାରୁ ଆପଣଙ୍କର ଆରମ୍ଭ ହେଉଛି, ଏଇଟା ବିରିବାଟିରେ ଆଜି ଶେଷ ହେବ। ଆପ୍ରୋକ୍ସିମେଟଲି ଆମର 110ଟା ପାଖାପାଖି ଷ୍ଟ୍ରକ୍ଚର ଅଛି, ଯେଉଁଟାକୁ ଆଜି ଆମେ ରିମୁଭାଲ୍ କରିବୁ ଏବଂ ଏନକ୍ରୋଚ୍ ଫ୍ରି କରିବୁ।
କିଛି ଆମକୁ କିଛି ମିଳେ, ସବୁ ପ୍ରକାର ଡକୁମେଣ୍ଟ ନେଇଛନ୍ତି, କିଛି ଆମକୁ ସୁବିଧା କିଛି ଦେଇନାହାନ୍ତି। ଡକୁମେଣ୍ଟ ନେଇଛନ୍ତି, ପାସବୁକ୍ ଜେରକ୍ସ ନେଇଛନ୍ତି, ଆଧାର କାର୍ଡ଼ ଆଉ ସବୁ ନେଇଛନ୍ତି, ତ କିଛି ଦେଇନାହାନ୍ତି। ଆଉ ଏପର୍ଯ୍ୟନ୍ତ କହିଲେ ଆକାଉଣ୍ଟକୁ ଯିବ, କିଛି ଦିଆହେଇନି। ଆମର ଘର ତ ସବୁ ଭଙ୍ଗା ଭଙ୍ଗି ହେଇଗଲା। ଆଉ ଶହ ଶହ ବର୍ଷର ଆମର ଦୋକାନ ଥିଲା, ଏଠି ସବୁ ଭଙ୍ଗା ହେଇଛି। ଆଉ କ'ଣ ଡିମାଣ୍ଡ କ'ଣ? ଆମର କ୍ଷତିପୂରଣ ଦେବେ, ନହେଲେ ଯେଉଁଠି ଦୋକାନ କରିକି ଦେବେ। ଆମର ତ ବହୁତ ପ୍ରଶସ୍ତ ଜାଗା ଏଠି ଅଛି, ତ ଦେଖିକିରି ଯେଉଁଠି ଜାଗା ଦୋକାନ କରିକି ଆମ ଦୋକାନ ଭାଇମାନଙ୍କୁ ସମସ୍ତେ ଦେଲେ ଆମେ ସମସ୍ତେ ଉପକୃତ ହେବୁ। ଆଉ କ'ଣ ଅଛି?
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।